ଆପଣମାନେ ଆମର 4/1/2025ରେ ଗୋଟେ ଅକରାନ୍ସ ହେଇଥିଲା ପାଣିକୋଇଲିରେ, ଆମର ପଣ୍ଡା ଜୁଏଲାରୀରେ। ତ ସେଠାରେ ଡକାୟତି ଆଟେମ୍ପ୍ଟ ହେଇଥିଲା ଏବଂ ସବସିକ୍ୱେଣ୍ଟଲି ସେଥିରେ ଫାୟାରିଂ ବି ହେଇଥିଲା, ଯେଉଁଥିରେ କି ଆମର ତିନି ଜଣ ଲୋକ ସଷ୍ଟେନ୍ ଇଞ୍ଜୁରି କରିଥିଲେ। ତାଙ୍କ ଭିତରୁ ଦୁଇ ଜଣ ଅଲରେଡ଼ି ଡେଥ୍ ହେଇଛନ୍ତି। ତ ସେ କେସ୍ରେ ଆମର ଦୁଇ ଜଣ at the spot public assault କରିଥିଲେ, ଆପ୍ରିହେନ୍ସନ୍ ହେଇଥିଲେ ଏବଂ ସେ ଜାଗାରୁ ଦୁଇଟା ଆମର ଆର୍ମସ ମିଳିଥିଲା ଆଉ କିଛି ଲାଇଭ୍ କ୍ୟାଟ୍ରିଜ୍ ପାଞ୍ଚଟା ମିଳିଥିଲା ଆଉ ଖୋକା ମଧ୍ୟ ତିନିଟା ମିଳିଥିଲା, ଯେଉଁଟାକି ଫାୟାର୍ଡ ହେଇଥିଲା ଏବଂ ଅଦର ଆର୍ଟିକଲ୍ସ ବି ମିଳିଥିଲା, ଯେମିତିକି ମୋବାଇଲ ଫୋନ୍, ୱାଇଫାଇ ଡିଭାଇସ୍ ବି ମିଳିଥିଲା। ତ ସେ ଇନଭେଷ୍ଟିଗେସନ୍ ଆମର ଜାରି ରହିଥିଲା। ତ ସେ ମେଡ଼ିକାଲ ଟ୍ରିଟମେଣ୍ଟ ପରେ ଆମେ ତାଙ୍କୁ ପ୍ରଡକ୍ସନ୍ କରିଥିଲୁ। ତାପରେ ଯାହା ବି ଆମର ଇନଫର୍ମେସନ୍, ଯାହା CCTV ଆଧାରରେ ଆଉ ତାର ମୋବାଇଲର ଟ୍ରାକିଂ କରିକି ଆମେ ପୁଣି ଫର୍ଦର ଇନଭେଷ୍ଟିଗେସନ୍ କଲୁ। ଫର୍ଦର ଇନଭେଷ୍ଟିଗେସନ୍ ଯେଉଁଟାକି ଆମର senior officer SP Jajpur, DIG CR sir ଏବଂ ଅଦର ସିନିୟର ଅଫିସର ଏହାକୁ ମନିଟରିଂ କରୁଥିଲେ। ତ ଏଇ ଟାଇମ୍ ଭିତରେ ଆମେ ପୁଣି ଆଉ ଗୋଟେ ଆକ୍ୟୁଜ୍କୁ ଆପ୍ରିହେନ୍ସନ୍ କରିଛୁ। ଆଉ ଆପ୍ରିହେନ୍ସନ୍ କଲା ପରେ ତା ପାଖରୁ ଦୁଇଟା ମୋବାଇଲ ଫୋନ୍ ଆଉ ଗୋଟେ ଆର୍ମସ ମିଳିଛି, ଚାରିଟା ଲାଇଭ୍ ଆମୁନେସନ୍ ମିଳିଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ବି ଜାରି ରହିଛି ଆଉ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ତା ପାଖରୁ ମିଳିଛି। ଆକ୍ଚୁଆଲି ଏଇଟା ଇନଭେଷ୍ଟିଗେସନ୍ ତ ଏତେ ଟପ୍ ଲେବୁଲରେ ହେଉଛି ଯେ ଆମେ ସବୁ ଜିନିଷ ଡିସକ୍ଲୋଜ୍ କରୁନାହୁଁ, because other accused person ଏଥିରେ ଆରେଷ୍ଟ ହେବାର ଅଛି ଆଉ ଇନଭେଷ୍ଟିଗେସନରେ ଅନ୍ୟମାନେ ଅନ୍ୟ ରିକଭରି ବି ହେବାର ଅଛି। ତ ଏଥିରେ ଆକ୍ଚୁଆଲି ଯେଉଁ ଯେତିକି ଜଣ ଥିଲେ ଅନ୍ the spot, ଆପଣ ଚାରି ଜଣ ତ ଆମର CCTV footage ଆଉ ଏକ୍ସଟ୍ରା ଏମିତି ସିକ୍ସ ସ୍ପଟ୍ରେ ଥିଲେ ଆଉ ଅଦର ଆକ୍ୟୁଜ୍ ପର୍ସନ୍ ବି ଏଥିରେ ଇନଭଲ୍ଭ ଅଛନ୍ତି। ତ ଆମେ ବର୍ତ୍ତମାନ ସୁଦ୍ଧା ଏତିକି ହିଁ ଆମର ଦୁଇ ଜଣଙ୍କୁ ଆମେ ଜଣକୁ ଆଉ ଗୋଟେ ଆପ୍ରିହେନ୍ସନ୍ ହେଇଛି, ଫର୍ଦର ବି ଆପ୍ରିହେନ୍ସନ୍ ହବ ଆଉ ସେ ଅନୁସାରେ ଇନଭେଷ୍ଟିଗେସନ୍ ଜାରି ରହିଛି। ହଁ, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ମିଳିଛି। ତାର ଯାହା ବି ଅଛି ତାର ଟିଆଇ ପ୍ୟାରେଡ୍ ହବ, ତ ହେଲା ପରେ ଜଣା ପଡ଼ିବ। ଯେତିକି ଆମର ତାର ପର୍ସନାଲ ପଜେସନ ମିଳିଛି, ଯେତିକି ମିଳିଛି ଆଉ ଯାହା ସ୍ପଟରେ ବି ମିଳିଥିଲା ଆଉ ଫର୍ଦର ରିକଭରି ହବ। ବର୍ତ୍ତମାନ ଯେଉଁମାନେ ଅଛନ୍ତି ଆମେ ତ ତାର ଡିଟେଲ ଆଡ୍ରେସ୍ ଡିସପ୍ଲେ କରିଛୁ। ଅଦର ଇନଭେଷ୍ଟିଗେସନ ପରେ କ୍ଲିୟର ଜିନିଷ। ସେଙ୍କର ଜଣେ ଧରା ପଡ଼ିଥିଲା, ତ ତାର ଇନଭେଷ୍ଟିଗେସନ ଅଲଗା ଲାଇନରେ ଅଛି, ଆର ଇନଭେଷ୍ଟିଗେସନ ଅଲଗା ଲାଇନରେ ଅଛି। ତ ଡିଟେଲ୍ସ ହେଲା ପରେ ଜଣା ପଡ଼ିବ। ପଣ୍ଡା ଅଳଙ୍କାର ତ ଡିଟେଲ ଏଫଆଇଆର କିଛି ମେନସନ କରିନାହାନ୍ତି। ତା ଫର୍ଦର ସେ ତାଙ୍କର ଷ୍ଟକ୍ ଭେରିଫିକେସନ ହେଲା ପରେ ଡିଟେଲ୍ସଟା ଆମେ କରିବୁ। ହଁ, ସେଗୁଡାକ ଆମେ ଆକାଉଣ୍ଟରେ ଆଣିବୁ। ଯେତିକି ଜିନିଷ ତାର CCTV footage ମିଳିଛି ସେଟା ଆକାଉଣ୍ଟରେ। ଘଟଣାସ୍ଥଳରେ ଯୋଉ ଦୁଇଟା ବନ୍ଧୁକ ଥିଲା, ଆକ୍ୟୁଜ ଦୁଇ ଜଣ ମିଳିଥିଲେ, ସେଟା ସ୍ପଟରେ ଥିଲା।
ଏ ଲୋକଠୁ
ଏ ଲୋକଟା ଏଇଟା ସେପାରେଟ ବନ୍ଧୁକ ତା ପାଖରେ ଥିଲା। ଏଇଟା ଏଭିଡେନ୍ସରେ 27ରେ କରାହେଇଛି। ସେ ଯୋଉଠି ଦେଖାଏ ସେଇ ଜାଗାରୁ କରାହେଇଛି। ହଁ, ବାଇକ୍ ଗୋଟେ ଯୋଉଟା ସେଠି ସ୍ପଟ ଯାଇଥିଲା, ସାଙ୍ଗେ ସାଙ୍ଗେ ମିଳିଲା, ତା ପରଦିନ ମିଳିଗଲା। ଆଉ ଗୋଟେ ତ ସେଇ ଯୋଉ ସ୍ପଟରେ ମିଳିଲା। ଆଉ ଗୋଟେ ବାଇକ୍ ବି ଆମର ଆପ୍ରିହେନ୍ସନ ହବ, ଯୋଉଟା କି ନିଶ୍ଚିତ ଆମେ ସିନିୟର ଅଫିସରଙ୍କ ସହିତ ଡିସ୍କସନ କରି ସେଟା କରିବୁ, କାରଣ ଯାହାହେଲେ ବି ସେମାନେ ବହୁତ ସକ୍ସେସଫୁଲ ହବାରେ ତାଙ୍କର ଜୀବନ ଦିଟା ଯାଇଛି। ଆମେ।